ବାହାଘର ଯୋଗ କେବେ କହିବି ଆପଣଙ୍କୁ, ଡେଟ୍ ବି ଆସିଲାଣି, ବାକି ମୁଁ ଆପଣଙ୍କୁ ଜଣେଇବି। ଏବେ ବନଉଛି ଖାଲି ମୁଆଁ ଭାର ଆସିଥିଲା, ଯୋଉଟାକି ଆମ ଘର ତରଫରୁ ମଧ୍ୟ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ନିଜ ଚ୍ୟାନେଲ, ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସାଙ୍ଗମାନେ, ଆଜି ହେଉଛି ବାର ରବିବାର, ଆଉ ଏବେ ସମୟ ହେଇଛି ସକାଳ 10ଟା। ତ ମୁଁ ଏଇଠି ଟିକେ ରେଡ଼ି ହେଇକି ବାହାରୁଛି ଘରକୁ ଯିବା ପାଇଁ। ଦୁଷ୍ଟୁ ଏବେ ଗାଧେଇକି ଆସି ପୂଜା କରିନେଉଛି, ଆଉ ମୁଁ ସାଇକୁ ଖୁଆଇଦେବି। ଘର କାମ ସରିଲାଣି, ଆଜି ରୋଷେଇ ବାସ କରୁନି। ର ରେ ମୁଁ ପିନ୍ଧେଇବି, ତୁ ରହ। ମୁଁ ଆକ୍ଚୁଆଲି ଘରକୁ ଯିବା ପାଇଁ ବାହାରିଛି, କାହିଁକିନା ଆଜି ସୋନାଲର ଶ୍ୱଶୁର ଆସୁଛନ୍ତି ତାଙ୍କ ଯୋଗ କରିବା ପାଇଁ, ମାନେ ବାହାଘର ଯୋଗ। ତ ସେଥିଲାଗି ମୁଁ କହିଲି ଛୁଟି ତ ହେଲାଣି ଦୁଷ୍ଟର ସ୍କୁଲ, ଯାଇକି ଆସିଯିବା। ତାପରେ ମୁଁ ଆପଣମାନଙ୍କ ସହିତ ଟ୍ରିପ୍ଟା କହିବି କହିବି କହୁଛି, ମୋ ଦେହ ଭଲ ରହୁନି। ହବ ଯଦି ଏଇ ବ୍ଲଗ୍ରେ କହିବି, ନଚେତ ୟାର ନେକ୍ସଟ ବ୍ଲଗ୍ରେ କହିବି କି ଆମେ ୱେଷ୍ଟ ଇଣ୍ଡିଆ, ୱେଷ୍ଟ ନୁହଁ, ସରି, ନର୍ଥ ଇଣ୍ଡିଆ କୋଉଠିକି ଯାଉଛୁ ବୁଲିବା ପାଇଁ। ମୋର ଥଣ୍ଡା ଦେଖନ୍ତୁ, ସପ୍ତାହଟେ ହେଇଗଲାଣି, ଛାଡ଼ିବା ନାଁ ଧରୁନି। ଇନଫେକ୍ସନ୍ ତ ନୁହଁ, ସେଇଟାକୁ ବହୁତ ଜଣ କହିଛନ୍ତି କି ଥଣ୍ଡାରୁ ହେଇଯାଉଛି ରଶ୍ମି, ଥଣ୍ଡା ହେଲେ ଏମିତି ହୁଏ କହିକି, ଲେଭୋସିଟ୍ରିଜନ୍ ଖାଅ କମିଯିବ କହିକି। ତ ସେଥିଲାଗି thank you so much କି ମେଡ଼ିସିନର ନାଁଟି ସଜେଷ୍ଟ କଲେ। ବହୁତ ଜଣଙ୍କର ସେମିତି ହିଁ କମେଣ୍ଟ ଥିଲା, ଗୋଟେ ହିଁ କମେଣ୍ଟ। ତ ଦେଖାଯାଉ, ସେ ମେଡ଼ିସିନଟା ନେଇକି ଆସିବି ଆଉ ଖାଇବି। ଟିଲ୍ ସେଇଠି ଗଲା ଯାଏଁ ତ ଖାଇବାକୁ ପଡ଼ିବ ହିଁ, ନଚେତ ମୁଁ ଏମିତି ରହିପାରିବିନି, କାହିଁକିନା ଫଳି ଯାଉଛି ଦେହଟି ଯାକ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଘରକୁ ଗଲା ଟାଇମ୍ରେ ମିଶୁଛି। ଆଜି ଆକ୍ଚୁଆଲି ସୋନାଲି କହୁଛି, ଦେଖନ୍ତୁ, ଦୁଷ୍ଟର ବି ତା ସାଙ୍ଗ ମେଚୁରେସନ୍ ହେଇଛନ୍ତି, ତ ମେଚୁରେସନ୍ ଭୋଜିକି ମଧ୍ୟ ଯିବାର ଅଛି। ତ କୋଉଠି ଯିବୁ ଜଣା ନାହିଁ, ବାକି ସେ ଏଇଠି ଆଟେଣ୍ଡ କରିଦେଉ ଦୁଷ୍ଟୁର ସିନିୟର ଜଣେ ଝିଅଟା, ତ ସେଇଠିକି ଯାଇକି ଫାଷ୍ଟ ଆସିବୁ, ତାପରେ ଘରକୁ ଯିବୁ। ତ ଦୁଇଟି ଯାକ କାମ ଗୋଟେ ସାଥିରେ କରିକି ଯିବୁ, ଆଉ ଇଆଡ଼େ ଆଟେଣ୍ଡ କରିବୁ ମେଚୁରେସନ୍ ଭୋଜି, ସେପଟେ ତାପରେ ଘରକୁ ଯିବୁ। ତ ଚାଲନ୍ତୁ ଯିବା। ତ କହି ରଖିବି, ଆଜିର ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ମୁଁ ସାୟକୁ ଖୁଆଇଦିଏ, ତାପରେ ଡ୍ରେସ୍ ଚେଞ୍ଜ କରିଦିଏ, ତାପରେ ଆପଣମାନଙ୍କ ସହିତ ଆସି କଥା।
ଯେମିତି ଆପଣଙ୍କୁ ଷ୍ଟାର୍ଟିଂ ଭିଡ଼ିଓରେ କହିଲି କି ସୋନାଲର ବାହାଘର ଯୋଗ ଆସିଲାଣି, ତ ସୋନାଲର ଶ୍ୱଶୁର ସେ ଅଙ୍କଲ ଆସୁଛନ୍ତି ଆଜି ଘରକୁ, ତ ମୁଁ ସେଥିଲାଗି ଯାଉଛି ହେଲେ। ତାପରେ ଆଜି ସେମିତିରେ ବି ସଣ୍ଡେ, ତ ମୁଁ ଭାବିଲି ଚାଲ ଘରେ କାହିଁ ବସିବି, ଚାଲ ଯାଇକି ଆସିବା। ଅଭିଙ୍କୁ ପଚାରେ, ସେ କହିଲେ ହଁ ନେଇକି ଛାଡ଼ିଦେବି। ତ ଦୁଷ୍ଟୁକୁ ଏବେ ଆମେ ଛାଡ଼ିଦେଲୁ, ଯେମିତି କହିଲି ଆପଣମାନଙ୍କୁ, ଜଣେ ତା ସିନିୟରଙ୍କର ଗୋଟେ ମ୍ୟାଚୁରେସନ୍ ଭୋଜି ଥିଲା, ତ ସେ ସେଠିକି ଗଲା। ସେ କହିଲା କି ମୁଁ ପରେ ଆସିବି, ତ ତାକୁ ସେଇଠି ଛାଡ଼ିଦେଲୁ, ଗୋଟେ ତାଙ୍କ ଟ୍ୟୁସନ୍ ଟିଚରଙ୍କ ସହିତ ଛାଡ଼ିକି ଆସିଲୁ। ଅଭି ପରେ ଆସିକି ତାକୁ ନେବେ। ତାପରେ ଆମେ ଏବେ ଆସିଲୁଣି। ମୁଁ ଆସିକି ପହଞ୍ଚିଛି କି ନାହିଁ, ଜଷ୍ଟ ଦାଣ୍ଡରେ ଠିଆ ହେଇଛି। ତା ସୋନାଲର ଶ୍ୱଶୁର ଆସିକି ପହଞ୍ଚିଲେ, ସେ ଅଙ୍କଲ ଆସିକି ପହଞ୍ଚିଲେ। ତାପରେ ସିନୁ ମଧ୍ୟ କ୍ରସ୍ କରିକି ଗଲା। ତ ଅଭି କହୁଛନ୍ତି ଦେଖରେ ମାମୁଁ ଗଲା, ମାମୁଁ ଗଲା ଦେଖେ, ସାୟୁ କହୁଛନ୍ତି। ଆଉ ସାୟୁ ଏ ରୋଡ଼ଟା ଆସୁ ଆସୁ ଜାଣି ଦଉଛି କି ଏଇଟା ଆଈ ଆସିଲି, ମାମୁଁ ଆସିଲି, ମାଇଁ ଆସିଲି, ପାତି ଆସିଲି, ବାବା ଆସିଲି, ଭାଇ ଆସିଲି, ଏଇଟା ଜାଣି ଦେଇକି ଚଲେଉଛି। ଜଣଙ୍କ ନାଁ କହିବନି, ସମସ୍ତଙ୍କ ନାଁ ଯେମିତି ମୁଁ ଏବେ କହିଲି ସେମିତି ସେ କହିବ। ତ ଏବେ ରୋଷେଇବାସ ବି ହେଇଛି। ମୁଁ କହିଥିଲି ସୋନାଲିକି, ସୋନାଲି ଆଜି ଆଉ ରୋଷେଇ କ'ଣ କରିବ ଦେଖେଇବ, ମାନେ ମୁଁ ଟିକେ ଭିଡ଼ିଓଟା ବି କଲେ ମୁଁ ଆଉ ଗୋଟେ ସର୍ଟ ଭିଡ଼ିଓରେ ପକେଇବି। କେବେଠୁ ହେଲା ମୁଁ କିଛି କରି ପକେଇ ପାରୁନି। ମଟନ୍ ରେସିପିଟା ଆଜି କରୁଛନ୍ତି, ତ ମୁଁ କହିଲି ହଉ ବନେଇକି ରଖିଥା ଭିଡ଼ିଓଟା। କିନ୍ତୁ ସେ ତାର ସଫାସଫି କାମ, ତାପରେ ଗାଧା ପାଧା କରିକି ଆସିଲା, ଯେହେତୁ ତା ଶ୍ୱଶୁର ଆସୁଛନ୍ତି, ତ ଚିକଣ ଚାକଣ କରିକି ପିଲାଟା ଘର ଦ୍ୱାର ରଖିଥିଲା। ତାପରେ ସେପଟେ ଇଏ ଚିକଣ ଚାକଣ କଲା ଭିତରେ ସିନୁର ରୋଜାର ସେପଟେ ରୋଷେଇରେ ଲାଗିଥିଲେ, ଆଉ ସେଥିଲାଗି ସେ ଭିଡ଼ିଓ କିଛି କରିପାରିନି। ତ ଆଜି ଘରକୁ ଗଲା ପରେ ଦେଖେଇବି କ'ଣ କ'ଣ ସବୁ ରୋଷେଇ ହେଇଛି। ଆପଣଙ୍କ ସାଇଡ଼୍ରେ ଏମିତି ସବୁ କିଛି ହୁଏ କି ନାହିଁ କହିବେ ନିହାତି ଭାବରେ। ତ ଏଇଠି ଦେଖନ୍ତୁ, ଏବେ ଆସିଗଲେଣି, କଥାବାର୍ତ୍ତା ହେଲୁ। ଆସିଲା ପରେ ଏଇଠି ଖାଇବା ପାଇଁ ବାଢ଼ୁଛନ୍ତି ଦେଖନ୍ତୁ ମମି। ତ ହେଇଛି ଏବେ କ'ଣ କହିଲେ, ଭେଜ୍ ପଲଉ, ଦେନ୍ ମଟନ୍ ତରକାରୀ, ଆଉ ଦେନ୍ କ୍ଷୀରି, ସାଲାଡ଼, ଦେନ୍ ଆଉ ଆମର ଚିପ୍ସ ହେଇଥିଲା। ତ ଏସବୁ ମୋତେ ନିଦ ଆସୁଥିଲା, ମୁଁ ଭଏସ୍ ଓଭର ଏବେ କରୁଛି ବସିକି। ତ ଏଇଠି ଦେଖିପାରୁଥିବେ, ତ କେମିତି ଲାଗୁଛି କହିବେ। ହଁ, ମଟନ୍ଟା ସିନୁ ବନେଇଥିଲା, ଆଉ ପଲଉଟା ରୋଜା ବନେଇଥିଲା, ଦେନ୍ ଚିପ୍ସ ରୋଜା ବନେଇଛି, କ୍ଷୀରି ରୋଜା ବନେଇଛି, ଆଉ ସାଲାଡ଼ଟା ମୁଁ ଆସିଲା ପରେ ବନେଇଲି। ବାସ୍, ଏସବୁ ଏତିକି ଥିଲା ଆଜି ସ୍ପେଶାଲ ଆମର ଖାଇବା, ମାନେ ସୋନାଲର ଶ୍ୱଶୁରଙ୍କ ପାଇଁ ବନା ହେଇଥିଲା।
କ୍ଷୀରି ଆଉ ମଟନ ଦିଟା ଦେଇଛି। ହଁ, ଏଟା ଚିପ୍ସ ଦିଅନି।
ଜାଣିଛି।
ଗୋଟେ ସାତଟା ତାଙ୍କ ଦି ଜଣ ହେଲା କରି କରାହେଇଛି। ଆଉ ଗୋଟେ ଦିଅ। ଆଉ ଗୋଟେ କାଇଁ? ସେପଟା ସେଇଟା ବଟା। ଦହି ପକେଇଲ ନା ଟିକେ? ନାଇଁ ଦହି। ଥାଉ, ସେଠି ଥାଉ। ତମେ ଏଇଟା ବାଢ଼ି ଦିଅ, ତାପରେ ସେଇଟା ସାଇଡ଼ରେ ରଖିଦିଅ।
ଆଉ
ନିଅ ନିଅ ନିଅ, ମୁଁ ଦଉଛି। ମଟନଟା ଆଣମ। ନିଅ, ମଟନ ଏଇଠି ଅଛି। ଉଠ ଉଠ ଉଠ।
ପ୍ରାୟ ଟାଇମ୍ ଏଥିପାଇଁ ମୁଁ ଭଏସ୍ ଓଭର୍ କରେ, ଏ ପିଲାମାନେ ଚିଲମ ଚିଲ୍ଲି ଖାଲି ଘୁ ଘା ହେ ହା ଚଲେଇଛନ୍ତି ସେପଟେ। ସେ ସାନ ଦୁଇଟାର କ'ଣ ଚାଲିଛି କାନ୍ଦ। ଦୁଷ୍ଟୁ ଆସିନି ତାର, ସେ ତାକୁ ଫୋନ୍ କରିଥିଲି ମଝିରେ ମଝିରେ, ସେ ଖାଇଲା କି ନା, ଆଉ ଆସିକି ତୁ ଥା ଦୁଷ୍ଟୁ, ପାପା ନେଇକି ଆସିବେ। ତ ଏମିତି କରି ମଝିରେ ମଝିରେ ତାକୁ ଗୋଟେ ଫୋନ୍ କରି ତାକୁ ମଧ୍ୟ ପଚାରୁଥିଲି। ତ ଏଇଠି ତାଙ୍କ ଶ୍ୱଶୁର ଆସିଛନ୍ତି ଆଉ ପିଇସା ଶ୍ୱଶୁର ସୋନାଲର ଆସିଛନ୍ତି ଆଉ ବାବା। ଅବିଙ୍କୁ ଖାଇବାକୁ ଡାକିଲେ, ମମି କହିଲେ କି ନାଇଁ, ମୋର ଗୋଟେ କ'ଣ ଆଈ ବାପା ସ୍ୱାମୀଙ୍କର ତାଙ୍କର କ'ଣ ଥିଲା ସେଦିନ, ତ ତାଙ୍କେ ସେଇଠି ଖାଇବାକୁ ଯାଇଥିଲେ। ତ ଏଇଠି ଦେଖନ୍ତୁ ଆମର ଆଜିର ସ୍ପେଶାଲ ଆମର ନନଭେଜ୍ ଥାଳି। ତ କେମିତି ଦେଖାଯାଉଛି କହିବେ ଆଉ କେମିତି ଲାଗୁଛି କହିବେ ନିହାତି ଭାବରେ। ତ ଆପଣମାନେ ବି ଆସନ୍ତୁ ଖାଇବେ। ଆଉ ତ ଚାଲନ୍ତୁ ଖା ପିଅ ବାଢ଼ା ବାଢ଼ି କରିନେବା, କଥାବାର୍ତ୍ତା ହେବା, ତାପରେ ଗଲା ପରେ ତାମାନେ ଆମେ ଆସିକିରି କଥା ହେବା। ତ ଏଇଠି ସୋନାଲି ମଧ୍ୟ ବାଢ଼ି ନେଉଛି, ଦେଖିପାରୁଥିବେ କେତେ ରେସ୍ପନ୍ସିବିଲିଟି ଆସିଯାଉଛି ନା, କେତେ ଶୀଘ୍ର ପିଲା ବଡ଼ ହେଇକି କେତେ ରେସ୍ପନ୍ସିବିଲିଟି ଆସିଗଲାଣି। ସେ ଗୋଟେ ବାସନ ଗୁଡ଼ା କ୍ଲିନ୍ କରୁଛି, କିଛିଟା ପଡ଼ିଥିଲା ସୋନାଲି। ଏପଟେ ବାବା ଆଉ ଅଙ୍କଲ ଦୁଇ ଜଣ ବସିଛନ୍ତି ଖାଇବା ପାଇଁ। ଆଉ ଅବିଙ୍କୁ ଖାଇବା ଡାକିବାରୁ ତାଙ୍କୁ ତ ଯେମିତି କହିଲେ ଆପଣମାନଙ୍କୁ କି ସେ ଆଈ ବାପା ସ୍ୱାମୀଙ୍କର କେଉଁଠି ଯିବେ, ତ ସେଥିଲାଗି ସେ ଖାଇଲେନି। ତ ଚାଲନ୍ତୁ, ସମସ୍ତେ ଗଲା ପରେ ମୁଁ ଆସିକି ଆପଣମାନଙ୍କ ସହିତ ଆସିକି ବାକି କଥା ହେବା। ହଁ, ଆଉ କ'ଣ ନେଇକି ମଧ୍ୟ ଆସିଛନ୍ତି ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ସେ ପଇସାଟା ପିଲାର ହେଲା, ଆଉ ପଇସା ଦୁଇଟା କୋଉଠି ପକେଇଦେଲାଣି।
5 ଟଙ୍କା ଚକୋଲେଟ୍ ଗୋଟେ
5ଟା ହଉ ନହେଲେ 10ଟା ହଉ।
ପଇସା, ହଁ, ପଇସା ଧରେ। ହଁ, I I, ତୋ ପାଇଁ ପକି ଧରିକି
ଭାତରେ ଧରି ଯାଉଛି ରହ।
ଯା।
କଣ ହେଲା ଯେ ଖାଇକି ଆଇଲୁ ତୁ? ଖାଇଦେଲୁ?
ଟିକେ ଏବେ ସୋନାଲି ଦେଇ ଦେଇଛି ହେଲା, ସୋନାଲି ନେଇଯାଇଛି। ମୋ ଅପାଟା ମାଗିଦିଅ।
ସୋନାଲଟା ପିନ୍ଧିବାକୁ ଆଉ କାଇଁ ମାଗି ଯାଉଛୁ ନାଇଁ ଲୋ?
ତାହେଲେ ତାଙ୍କେ ପିନ୍ଧେ ନାଇଁ, ମଙ୍କି କ୍ୟାପ୍ ଥାଏ।
ଜ୍ୟାକେଟଟା ମଙ୍କି କେଉଟା ଆଜ୍ଞା? କେତେ ଯା ପକେଇଦେଲା ଇଲୋ?
ବିଦ୍ୟାଟା ଆଇଲାନି ଲୋ।
ଟିକେ ହଉଛି। ଆରେ
ସେଠି ସିଏ ଗଲା।
ସିଏ ସାଙ୍ଗମାନେ, ଆମର ଏଠି ପ୍ୟାକିଂ ଚାଲିଛି ଏବେ ଯିବା ପାଇଁ। କୋଉଠି ତ ଯିବୁ କହିନି, କହିଦି ଗୋଟେ 2 ଦିନର ଭିଡ଼ିଓରେ। ଏଠି ସେଇଠି ଗୋଟେ ପ୍ୟାକିଂ ହେଇଛି, ଏଠି ରୋଜାର ପ୍ୟାକିଂ ହେଇଯାଇଛି, ଆଉ ସୋନାଲର ପ୍ୟାକିଂ ଅଲରେଡି ସରିଲାଣି, ଆଉ ଟିକେ ଟିକେ ଅଛି, ଆଉ ବ୍ଲାଙ୍କେଟ ହେରିକା।
ପିନ୍ଧ ଦେଖାଯାଉଛି ନା?
ଆଉ କିଏ ପିନ୍ଧିବ?
ହେଇଛି ନା ନାଇଁ? ପେଟ ହେଲା ନା ହେଇଯିବ, ପିନ୍ଧିଲା
ହେଇଯିବ ହେଇଯିବ।
କାଇଁ ପିନ୍ଧିଲେ ଜଣା ପଡ଼ିବ କାଇଁ।
ହେଇଯିବ ପେଟ ହେଲା ତମ ପାଇଁ।
ମତେ ହବନି, ମୋ ଅଣ୍ଟାଟା ଦେଖୁଛୁ ନା ନାଇଁ?
ମୁଁ ଚାରି ଜଣ ମାରିଲି, ପୁରା ସମାନ ଚାରି ଜଣ ମାରିଲି।
ଅଣ୍ଟାଟା
ୱାଓ,
ହଁ, ଆଉ ଖାଲି ବାକି ଅଛି ଖାଲି ହଗୁରାର, ବଡ ହଗୁରାର ତାର ରହିଲା। ଏଇଠି ତାଙ୍କ ମା ବାପା ରହିଗଲା।
ନାଇଁ, ବାପା ରହିଲେ ତାଇଁ ଦେଲେ ଆମ ରଖି ନହେଲେ ନାଇଁ।
ରହିନି ଆଉ ରହିବ, ତା ଡ୍ରେସ୍ ରହିନି ଆହୁରି।
ହଁ।
କିନ୍ତୁ ଜାଣିନୁ ସେ କୋଉଟା ପିନ୍ଧିବ।
ଆରେ ମୁଁ କେମିତି ଜାଣି ତାଇଁ କୁଡ଼ା ମୁଁ ଦି ତିନିଟା ଡ୍ରେସ୍ ଧରିଲେ ତାଇଁ ସେଟା ଏଇଟା ଭଲ ଲାଗୁନି, ହଁ ସେଟା ଭଲ ଲାଗୁନି, ମୋର ଏଇଟା ଧରନି।
ନାଇଁ କରୁଛି। ବଡ ଚିକେନ ନଣ୍ଡାର ତ।
କିଣି ଆଣିଅଲ ମା ନୂଆରେ।
ଓ କିଣିକି ଆଉଥରେ।
ଜାଣି ନା ନା କିଣି ଆଣି।
ଆଣିଅ ଦେଖୁ ତାର।
ହଁ, କିଣି ଆଣିବନି ସେ କୋଉଟା ବୋଲେ
ସେଇଠି ସେଇଠି ଗଲେ ଆଣି ସିନା ନହେଲେ।
ତୁ ତମନେ ଯିଅନି ହେଲା।
ତମେ କଣ ନବ ଏ? ତମେ କଣ ନବ ଏ? ଫେଲିଦେଲା ମତେ।
ଚେଟ କାଣ ଚେଟା ଗୋଡୁ
ଏଇ
ଏଇଟା ହେଲେ ମେଛରୁ ମୋର।
କାଟରେ ପାଟିରୁ
ହେ ଏଇଟା ପିନ୍ଧି ପକେଇଛି ବା ରାକ୍ଷୀ
ଟପ୍ ଡାଇଲ।
ଫେଲ ତଳୁ ନଉନୁ ରେ ସେଇଟା।
କାଇଁ ଆକୁ।
ତଳୁ ସେଇଟା ନାଇଁ, ସେଇଟା ଆଗରୁ ଭାଙ୍ଗିକି ଅଛି, ସେଇଟା ଆଗରୁ।
ବଡ ଲାଇଟା ଲାତି ରୋଜା, ବଡ ଲାଇଟଟା ଭାଙ୍ଗି ଯିବ ମା। କେତେଟା ଚେୟାର ଅଣା ପରେ
ନାଇଁ ତ ଆଜି ବୁକ୍ କିଛି କରିନି।
ଟ୍ରାଏ କରିବା।
ବଡ ଲାଇଟଟା ଲଗା।
ଏଇ ମାଡ଼ ସେଇଠି।
ହେଲା, ଏଇଠି ପ୍ୟାକିଂ ଏତିଅ।
ଆଉ ଲଙ୍ଗଳା ହେଇ ରହିଛି ସେମାନେ ଉଠି ରହି ଦେଖୁନ।
ସୋନାଲି, ସେଠୁ ଗୋଟେ ପ୍ୟାଣ୍ଟ ହେଲା ଆଣିଦେ, ପିଲାର ବ୍ୟାଗଟାର ଅଛି।
ଦେଖ କୋଉଠି ରହିଛି ମିଶିକି ଦେଖ ସେମାନେ ସେଦିନ ଏତେ କରିଦେଲି ଯେ ଗୋଟେ ଇଏ ପକେଇ ରହୁଛି।
ଦେଖିଛି ଆସି ସେଦିନ।
ଗଲା। ଗେଞ୍ଜି ଗଲେ କଣ ପ୍ରାଣ ପଳାଉଛି ତମର।
ଆଉ ସେଇଟା କଣ ଭାଉଜ ସେ ଯୋଉ ଦିଲ୍ଲୀରୁ ଆଣିଥିବାର ପ୍ୟାଣ୍ଟ ଯାହା ଯୋଉ ଦେଇଛି କହୁଥିଲା ଆଣିତି, ତାକୁ ଟ୍ରାଏ କରିବା। ଇଆଡ଼ା। Good morning everyone. ତ ଆଜି ହେଉଛି ନେକ୍ସଟ ଡେ। ମୁଁ ଆଉ କାଲି ତ ଘରକୁ ଯାଇନି ଆଉ। ତ କାଲି କଥାବାର୍ତ୍ତା ହିଁ ଏମିତି ହେଇକି ରହିଗଲି। ଆଉ ବସିକି ଏଇଠି ସକାଳର ଖରା ଖାଇ ଖାଇକି ଏଡ଼ିଟିଂ କରୁଥିଲି। ଭିଡ଼ିଓଟା ରହିଯାଇଥିଲା। ମୁଁ କହିଲି ନାଇଁ, ଭିଡ଼ିଓଟା ଏଡ଼ିଟିଂ କରି ଦେଇଦେବି, ନଚେତ ରହି ରହି ପଳେଇବା, ଆଉ ଦେଇପାରିବିନି। ତ ଭିଡ଼ିଓଟା ଗୋଟେ ଏଡ଼ିଟିଂ ସରିଲା, ଭଏସ୍ ଓଭର୍ କରିବି। ମସ୍ତ ମ୍ୟୁଜିକ୍ ଆସୁଛି ପକ୍ଷୀମାନଙ୍କର। ତ ମୁଁ ଭାବୁଛି ଏଇଟା ବସିକି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କହୁଛି, ଭଏସ୍ ଓଭର୍ କରିବି ବସିକି। ତାପରେ ମୋର କାମ ସରିବ। ରୋଜା ଏବେ ତାର କ'ଣ ବ୍ରେକଫାଷ୍ଟ ବନଉଛି। ମମି ଯାଇଛନ୍ତି ଫୁଲ ତୋଳିବା ପାଇଁ, ଆଉ ବାକି ସମସ୍ତେ ଶୋଇଛନ୍ତି। ମମି ଘର ଫର ଝାଡ଼ୁ ମାରିଲେ, ତାଙ୍କର କାମ ସରିଲା, ତାଙ୍କେ ଯାଇଛନ୍ତି ପୂଜା ପାଇଁ ଫୁଲ ଆଣିବା ପାଇଁ। ତ ମୁଁ ମୋର ବି କାମ ସରିଲା, ମୁଁ ଟିକେ ଭଏସ୍ ଓଭର୍ କରିଦେଲେ ମୋର ଆଉ ଟିକେ କାମ ସରିବ। ତାପରେ ସେଭିଂ ମୋଡ଼୍ରେ ଲଗେଇଦେବି। ସେଭିଂ ହେବାକୁ ଟାଇମ୍ ଲାଗିବ, ଆଉ ଥରେ ଅପଲୋଡ଼ିଂ ହେବାକୁ ଟାଇମ୍ ଲାଗିବ। ସେଥିଲାଗି ଏବେ ଏକା ପିଲାମାନେ ଶୋଇଛନ୍ତି, ମୋତେ ଭଏସ୍ ଓଭର୍ କରିବାକୁ ସୁବିଧା ହେବ। ତ ଚାଲନ୍ତୁ କରିଦିଏ, ତାପରେ ଆପଣମାନଙ୍କ ସହିତ ଆସିକି କଥା ହେଉଛି। ବହୁତ ଥଣ୍ଡା ବାବାରେ, ସେଥିଲାଗି ମୁଁ ଆସିକି ଖରାରେ ବସିକି ଏଡ଼ିଟିଂ କରୁଛି। ମୁଁ କହିଲି ନାଇଁ, ଘରେ ବସିପାରିବିନି, ସେଥିଲାଗି ଏଇଟା ଆସିକି ବସିକି ଏବେ ଏଡ଼ିଟିଂ କରୁଛି। ଫେସ୍ରୁ ଇଏ ଗୁଡ଼ା ବି ଛଡ଼େଇନି, କାଲି ବସିକି ମେକଅପ୍ ଗୋଟେ କରିଥିଲି ଯେ। ଆଉ ଚାଲନ୍ତୁ, ଆଉ ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି ଆସିକି। ହଁ, ଯା ଯା ଦିଦି ହେଲେ ଯିବ। ହଁ, ଯାଅ ଜାଗ୍ରତରେ ତିନି ତିନିଟା।
ଏଇ ନମ୍ବରଟା ହ୍ୱାଟ୍ସଆପ୍
ନାଇଁ, ମୁଁ ଯିନି, ମୁଁ ମୁଣ୍ଡଟା କୁଣ୍ଡଉଛି।
ନାଇଁ, ତାଙ୍କେ ପଚାରିନାହାନ୍ତି, ମୁଁ ପଚାରିକି କହୁଛି ନେଲେ।
ନେଲ ଭିଡ଼ିଓ କିଛି କରିନଥିଲି କାଲି ଆସିଲା ପରେ, ଯେମିତି ସେ ଅଙ୍କଲ ଗଲେ, ଗଲା ପରେ ଆଉ ମୁଁ ଭିଡ଼ିଓ କିଛି କରିନି। ତାପରେ ସକାଳୁ ଏମିତି ହିଁ ବସିଥିଲି, ଭିଡ଼ିଓ ଏଡ଼ିଟିଂ କଲି, ତାପରେ ଦେଲି ଆପଣମାନଙ୍କୁ। ଏବେ ମୁଁ ଏବେ ଯିବାକୁ ବାହାରିଲିଣି ଘରକୁ। ତ ତମେ ଯାଅ। ମାତାଶ୍ରୀଙ୍କର ହାଫ୍ ପୋଷ୍ଟ ହଉଥିଲା ଏଇଟା ହେଲା। ତ ସୋନାଲିର ଏବେ ଶାଶୁରୁ ମାନେ ଆମର ଏପଟେ କୁହନ୍ତି କ'ଣ କ'ଣ ଦିଅନ୍ତି ଜାଣିନି, ବାକି ସେସବୁ କାହା ଘରେ କେମିତି ନିୟମ ଜାଣିନି। ବାକି ଯୋଗ କହିବାକୁ ଆସିଥିଲେ ତ କାଲି ବାହାଘର ଯୋଗ କେବେ କହିବି ଆପଣ, ଡେଟ୍ ବି ଆସିଲାଣି, ବାକି ମୁଁ ଆପଣଙ୍କୁ ଜଣେଇବି, ଏବେ ନୁହଁ, ବାକି ଅଛି ଆହୁରି। ଯେବେ ମୁଁ ଆପଣମାନଙ୍କ ସହିତ ସେବେ ସେୟାର କରିବି ପାଖାପାଖି ଡେଟ୍ ଆସିଲେ। ତଥାପି ତାଙ୍କ ଘରୁ ଆସିଥିଲା ଏସବୁ ମୁଁ ସେୟାର କରିନେଉଛି। ଖାଲି ମୁଆଁ ଭାର ଆସିଥିଲା, ଯୋଉଟାକି ଆମ ଘର ତରଫରୁ ମଧ୍ୟ ଆଉଥରେ ଯିବ। ଆଉଥରେ କ'ଣ କ'ଣ ସବୁ ଆଡ଼୍ ହବ ମିଶେଇକି ଆଉଥରେ ଦେବେ। ପରିବା ପତ୍ର ବାବା ନେଇକି ଆସିଲେଣି, କାଲି ନହେଲେ ପହରଦିନକୁ ଏମିତି କ'ଣ ଯିବ। ତ ଯାହା ସୋନାଲିର ଶାଶୁରୁ ଆସିଲା ମୁଆଁ ଆଡ଼ା, ତ ହେଲା ଏ ମୁଆଁ ଆଡ଼ା ଆସିଛି। ଆଉ ଫ୍ରୁଟ୍ସ ଆସିଥିଲା, ଅରେଞ୍ଜ ଆଉ କମଳା, ଅରେଞ୍ଜ କମଳା ଦୁଇଟା ଯାକ ଇନ୍ଥିଆର ଇଂଲିଶ ଆଉ ଓଡ଼ିଆ ମିକ୍ସ କମ୍ବିନେସନ, ଡେଡଲି କମ୍ବିନେସନ। କମଳା ସେଓ ମାନେ ଆପେଲ ଆଉ ସାକରକନ୍ଦା। ଆଉ ମୋ ନାକ ଥଣ୍ଡା ଛାଡ଼ିନି ଆହୁରି। ଦୂରକୁ ଯାଉଛୁ ନର୍ଥ ଇଣ୍ଡିଆ। ଆଉ କୋଉଠିକି ଯାଉଛୁ, କେତେ ଦିନ ଟ୍ରିପ୍ ଅଛି କହିଦେଉଛି। 15 ଦିନ ପାଖାପାଖି ଯାଉଛୁ ବୁଲିବା ପାଇଁ। କିଏ କିଏ ଯାଉଛୁ ମଧ୍ୟ କହିଦେବି, ଆଉ ସବୁ କହିବି ଆଉ ନେକ୍ସଟ ଭିଡ଼ିଓରେ। ବାକି ମୁଁ ଏବେ ଘରକୁ ଯିବାକୁ ବାହାରିଲିଣି, କାହିଁକିନା ଯାଇନଥାନ୍ତି, ଆଜି ଖ୍ରୀଷ୍ଟମାସ, ଯାଇନଥାନ୍ତି ତଥା ରହିଯାଇଥାନ୍ତି ଆଉ ଗୋଟେ ଦିନ। ଦୁଷ୍ଟର ସ୍କୁଲ ଛୁଟି ନାହିଁ ହେଲା, ତାଙ୍କର ସ୍କୁଲ ହିଁ ଛୁଟି ନାହିଁ। ତାଙ୍କର ଖାଲି 29, 30, ସରି 29 ବି ଛୁଟି ନାହିଁ, 30, 31, 1, 3 ଦିନ ଛୁଟି। ସେ ତ ସଣ୍ଡେ ମଣ୍ଡେ ଯା ଛାଡ଼ି ଦିଅନ୍ତୁ, ସଣ୍ଡେ ଆଉ ସଟରଡେ କାଉଣ୍ଟରେ ଯିବନି, ବାକି ଛୁଟି ହିଁ ତାଙ୍କର ନାହିଁ। ତ ତାଙ୍କର ସ୍କୁଲ ଖୋଲିଯିବ। ବାକି କ'ଣ କରିବା, ଛୁଟି ନଥିଲେ ମଧ୍ୟ ଆମେ ଯିବାକୁ ମୁଁ ଟ୍ରିପ୍ ତ କରିଦେଇଛି। ଆଉ ଯାଇପାରିବି କି ନା, ଆଉ କିଏ ନେବ କି ନା ବି ଜଣା ନାହିଁ ନା, ସେଥିଲାଗି ଟିକଟ ୱାନ୍ସ ହେଲା ତ ସେଥିଲାଗି ଯାଉଛୁ ଏବେ। ମାନେ କେବେଠୁ ହେଇଗଲାଣି ଆମର ଟିକଟ, ପାଖାପାଖି 2 ମାସ ଉପରେ ହେଲାଣି ଆମର ଟିକଟ ହେଇଯିବାର। ତ ସେଥିଲାଗି ସେଇ ଟ୍ରିପ୍ରେ ଯିବୁ। ଆଉ ଏସବୁ ଆପଣଙ୍କ ସାଇଡ଼ରୁ ଯୋଗ କହିବାକୁ ଆସିଲେ ଏମିତି କ'ଣ ଦିଅନ୍ତି କି ନାହିଁ କହିବେ, ଆଉ ଏମିତି ସବୁ କହିବେ। ଆଉ ନିୟମ କାହାର କେମିତି କ'ଣ, ଆଉ ଜାଗା ଜାଗା ଭିନ୍ନ ଭିନ୍ନ ଜାଗା ଭିନ୍ନ ଭିନ୍ନ ନିୟମ ହେଲା। ତ ଏସବୁ ରହିଲା କଥା। ମୋ ଥଣ୍ଡାକୁ ମୁଁ ପୁରା ଧଇଁସଇଁ ହେଇଯାଉଛି। ତାଙ୍କମାନେ ପିଲା ଗୁଡ଼ା ଗଲେ ଏବେ ଅବିଙ୍କ ସହିତ ବାହାରକୁ, ତ ମୁଁ କହିଲି ଚାଲ ସେତିକିରେ ଭିଡ଼ିଓ ଟିକେ କରିନେବା, ଆପଣମାନଙ୍କ ସହିତ ସେୟାର କରିନେବା। ହବ ଯଦି ସିନୁ ଯଦି ଯିବ, ମୋତେ ନେଇକି ଯିବ ଯଦି, ମୁଁ ତ ଭିଡ଼ିଓ କରିପାରିବିନି ତାଙ୍କ ଶ୍ୱଶୁରର ବାହାର ପଟୁ ଟିକେ କ'ଣ କରିଦେବି, ମୋତେ କମ୍ଫର୍ଟେବଲ୍ ଲାଗୁନି। ତାଙ୍କେ ସେତିକି କ୍ୟାମେରା ଫ୍ରେଣ୍ଡଲି ବି ହେଇପାରିବେନି। ସେଥିଲାଗି ସୋନାଲି ଗଲା ପରେ ସୋନାଲି ସହିତ ମୁଁ ଭିଡ଼ିଓ କରିବି ତା ଶାଶୁଘରେ, କିନ୍ତୁ ତାଙ୍କ ସହିତ କରିପାରିବି ନା ମୁଁ ଜାଣିନି, କମ୍ଫର୍ଟେବଲ୍ ହେଇପାରିବି କି ନା। ମୁଁ କହିଛି ନା, ଯୋଉଠି ଯିଏ କ୍ୟାମେରା ଫ୍ରେଣ୍ଡଲି ହୁଅନ୍ତିନି ମୁଁ ସେତିକି ଇଏ ହେଇକି କରେନି। ବାକି ସମସ୍ତଙ୍କ ସହିତ ତ ଆମ ଘରେ କ୍ୟାମେରା ଫ୍ରେଣ୍ଡଲି ନହେଲେ ବି ସମସ୍ତେ ଆସନ୍ତି କ୍ୟାମେରାରେ, ବାକି ତାଙ୍କର କ୍ୟାମେରା ଫ୍ରେଣ୍ଡଲି ହେଇପାରିବି ନାହିଁ କହିକି ମୁଁ କରୁନି ଭିଡ଼ିଓ। ତ କାଲି ଯଦି ହବ, ଯଦି ଯାଉଛୁ ତ ଭିଡ଼ିଓ କରିବି, ଯଦି ସିନୁ ନେଇକି ଯାଉଛି ନାଇଁ, ସେ ଯଦି ଦେଇକି ଆସିଯିବ ଖାଲି। ଆଉ ଥରେ ପୁଷ ମାସର ଯାଏ ଯୋଉ ଏସବୁ ମୁଆଁ ଭାର, ତ ସେଥିଲାଗି ଆମର ତ ନିୟମ ନୀତି ନିୟମ ଚାଲିଛି, ନୀତି ନିୟମ ଧରି ଚାଲିବା କଥା ଆଉ କ'ଣ ହେଲା। ଆଉ ବାହାଘର ଯୋଗ ବି ଆପଣମାନଙ୍କ ସହିତ ଜଲ୍ଦି ହିଁ ସେୟାର କରିବି, କରିଦେଇଥାନ୍ତି ବାକି କରିବା ସେ ପାଖ ଏପଟୁ ଜାଣିଦେଲେ କ'ଣ ହବ, ସେ ପାଖାପାଖି ଡେଟ୍ ଆସିଲେ ମୁଁ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି ହେଲା। ଚାଲନ୍ତୁ। ହଁ, ମୁଆଁଟା ମମି ପୂଜା କରିଥିଲେ ତ ଏଠି ରଖିଛନ୍ତି, ମୁଁ ଆପଣଙ୍କୁ ଦେଇଦେଉଛି, ନିଅନ୍ତୁ ହେଲା, ନିଅନ୍ତୁ, ଆପଣମାନେ ବି ଖାଆନ୍ତୁ ହେଲା। ଚାଲନ୍ତୁ ଭିଡ଼ିଓରୁ ବିଦାୟ ନେବା। ମୁଁ କହିଦେଉଛି ନଚେତ ଏ ଭିଡ଼ିଓଟା ଏଣ୍ଡ କରିଦେଉଛି, ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିକି କହିଦେଉଛି ହେଲା। ଚାଲନ୍ତୁ, ଏଇ ଭିଡ଼ିଓ ଯଦି ଭଲ ଲାଗେ, ଆମ ଘର ଭିଡ଼ିଓ, ମୁଁ ଛୁଟି 2 ଦିନ ଥିଲା ପଳେଇ ଆସିଲି। ମୁଁ ଭାବିଥିଲି କ'ଣ କହିଲେ, ଆମର ଯେମିତି ସ୍କୁଲ ଅଡ଼ାରେ ଛୁଟି ହେଇଯାଏ, ଶୀତ ଛୁଟି ହେଇଯାଏ, ମୁଁ ଭାବିଲି ଆଙ୍କର ବି ଶୀତ ଛୁଟି ହେଇଯିବ, 25 ତାରିଖଠୁ ଛୁଟି ହେଇକି 1 ତାରିଖ 2 ତାରିଖ ଯାଇ ରହିବ। ନା, ଆଙ୍କର ତ ଅଛି ସ୍କୁଲ, ଆଉଥରେ ଦୌଡ଼ା ଦୌଡ଼ି ଚାଲିବ ଆଉଥରେ। ମୋତେ ସିଆଡ଼େ ଟ୍ରିପ୍ ପାଇଁ ମଧ୍ୟ କରିବାର ଅଛି। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଉଛି ନା, ଏବେ ହିଁ ଜଣେଇଦେବି। ଏ ଭିଡ଼ିଓଟା ଏଣ୍ଡ କରିବି, ଆଉ ଗୋଟେ ଭିଡ଼ିଓଟା ଷ୍ଟାର୍ଟ କରିକି ଆପଣଙ୍କୁ ଜଣେଇଦେବି। ଭିଡ଼ିଓ ଭଲ ଲାଗିଲେ ମମି ମୋର କହି ହେଲା, ରହିଯା। ମୋ ମମି ଜଣେ କୁହ, ଜୋର ଜୋରେ କହି ହେଲା। ଭିଡ଼ିଓ ଭଲ ଲାଗିଲେ ହଁ, share, subscribe, comment, ହଁ ବାସ୍ ଏତିକି ଏକା।
Like, share, subscribe, comment.
ହଁ, love you all,
Love you all.
Good night all.
Good night all.
ବିଲେଇ ହେଇଗଲା ଗୁଡ୍ ନାଇଟ୍ ରେ। ସିଆଡ଼େ ବାବା।